ରାଜଧାନୀରେ ବେକାବୁ ଡେଙ୍ଗୁ, ହୁ ହୁ ହୋଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 500 ଛୁଇଁବାକୁ ବସିଲାଣି ରୋଗୀଙ୍କ ସଂଖ୍ୟା। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ର ଅଭାବ ପଡ଼ିଲାଣି। ସେପଟେ ଡେରିରେ ହେଲେ ବି ଭାଙ୍ଗିଛି ବିଏମ୍ସିର ନିଦ। ତିନିଟି ଜୋନ୍ରେ ବୁଲିଛି ସଚେତନତା ରଥ।
ସୋମବାର ସୁଦ୍ଧା ରାଜ୍ୟରେ 738 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଭୁବନେଶ୍ୱରରୁ ବାହାରିଲେଣି 494। ତେଣୁ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲୁଛନ୍ତି। ସେପଟେ ସ୍ୱଚ୍ଛତା ଏବଂ ସଚେତନତା ଉପରେ ଫୋକସ୍ କରିଛି ବିଏମ୍ସି। ଭୁବନେଶ୍ୱରର ତିନିଟି ଜୋନ୍ରେ ସୋମବାରଠୁ ବୁଲିଛି ସଚେତନତା ରଥ। ବିଭିନ୍ନ ସାମାଜିକ ସଂଗଠନ ଓ ବିଏମ୍ସିର ମିଳିତ ଉଦ୍ୟମରେ ଡେଙ୍ଗୁ ରୋକିବାକୁ ଆରମ୍ଭ କରିଛନ୍ତି ପ୍ରୟାସ। ରାଜଧାନୀର ବିଭିନ୍ନ ଜାଗାରେ ବିଶୋଧକ ସିଞ୍ଚନ କରାଯାଇଛି। ତେବେ ରାଜଧାନୀବାସୀ ଅଧିକ ଯତ୍ନବାନ ହୁଅନ୍ତୁ ବୋଲି ବିଏମ୍ସିର ଅତିରିକ୍ତ କମିଶନର କହିଛନ୍ତି।
ନିଶ୍ଚୟ ଏଇଟା ସ୍ତୁତ୍ୟ କାର୍ଯ୍ୟକ୍ରମ ଗୋଟେ, କାରଣ କୋଭିଡ଼ ପରେ ପରେ ହଠାତ୍ ଦେଖୁ ଦେଖୁ ଇଏ ଡେଙ୍ଗୁ ଗୋଟେ ଜିନିଷଟା ଆସିଯାଇଛି। ଆଉ ତାକୁ ପାଇଁ ଗୋଟେ ଇନିସିଏଟିଭ୍ ଏଇଟା, ସେମାନେ ଗୋଟେ ପ୍ରିଭେଣ୍ଟିଭ୍ ଭାବରେ ସେମାନେ କାମ କରୁଛନ୍ତି, ଭଲ କଥା।
ଫଗିଂ ମେସିନ୍, ଧୂଆଁ ଦେବା ମେସିନ୍ଟେ ଆମର ଏରିଆର ଲୋକଙ୍କ ପାଇଁ ବା ଲୋକଙ୍କର ସେବା ସ୍ୱାସ୍ଥ୍ୟକୁ ଲକ୍ଷ୍ୟ କରିବା ପାଇଁ ଦାନ କରିଛନ୍ତି। ଏବଂ ପ୍ରିଭିୟସଲି ଅଲସୋ ବିଏମ୍ସି, ଆପଣ ଯେମିତି କହିଲେ, ପ୍ରିଭିୟସ୍ ଆମର ଏ ସବୁ ୱାର୍ଡ଼ ମାନଙ୍କରେ ସଚେତନ କରାଇବା, ଆମ ଅଫିସରେ ଆଭେଲେବୁଲ୍ ଥିବା ସମସ୍ତ ମେସିନ୍କୁ ୟୁଜ୍ କରି ଫଗିଂ କରାଇବା, ବୁଶ୍ କଟିଂ କରାଇବା।
ସେପଟେ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ବେଡ୍ର ଯଥେଷ୍ଟ ସୁବିଧା ନାହିଁ। ରୋଗୀଙ୍କ ତୁଳନାରେ ବେଡ୍ ସଂଖ୍ୟା କମ୍ ରହିଛି। ପରୀକ୍ଷା ମଧ୍ୟ ସେତେ ରୋଗୀ କରାଉନାହାନ୍ତି। ଫଳରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। କଂଗ୍ରେସ ପକ୍ଷରୁ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ଲିଚିଂ ପାଉଡର ପକାଯାଇଥିଲା।
87 ଜଣ ଜ୍ୱର ରୋଗୀଙ୍କର ପରୀକ୍ଷା କରାଇଥିଲୁ। ସେଥିରୁ 54 ଜଣଙ୍କର କାଲି ପଜିଟିଭ୍ ବାହାରିଥିଲା। ଆଉ ଯେମିତି କହିଲି, କାଲି 56 ଜଣ ବି ମଧ୍ୟ ବେଡ଼୍ରେ ରହିଥିଲେ। ନୂଆ ରୋଗୀ ପ୍ରତ୍ୟେକ ଦିନ 10 ଜଣ 15 ଜଣ ଆଡ଼ମିସନ୍ ହେଉଛନ୍ତି। ତା ଭିତରୁ ସମସ୍ତେ ତ ସିରିୟସ୍ ହେଉନାହାନ୍ତି। ଅଧିକାଂଶ ଡେଙ୍ଗୁମାନଙ୍କର ଯାହାର ବାହାରୁଛି, ସେମାନେ ଘରେ ବି ମଧ୍ୟ ଚିକିତ୍ସା ହେଇପାରିବେ।
ସରକାର ହିସାବରେ 600, ଆମ ହିସାବରେ 3000 ଧରିଲାଣି, ଜଟଣୀରେ 100 ଧରିଲାଣି, ବାଲିଅନ୍ତା ବାଲିପାଟ ପ୍ରଖର 150 ଭଳିଆ ହେଲାଣି। ଆମ ସବଡିଭିଜନ ଜଳୁଛି, ରାଜଧାନୀ ଜଳୁଛି। ଏ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କିଛି କରୁନାହାନ୍ତି, ମଶା ମରା ଔଷଧ ପକାଉନାହାନ୍ତି, ବ୍ଲିଚିଂ ନାହିଁ।
କ୍ୟାପିଟାଲ ହସ୍ପିଟାଲରେ ବେଡ୍ ସଂଖ୍ୟା ମାତ୍ର 30 ରହିଥିବା ବେଳେ ଏହାକୁ ବଢ଼ାଇବା ପାଇଁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଓ ଅଜିତଙ୍କ ସହ ଦୀପକ ମଲ୍ଲିକ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।